ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଟ୍ଟାମୁଣ୍ଡାଇର ସତ କ'ଣ ରହିଛି, କ'ଣ ରହିଛି ଆ ପଛରେ ସତ? କାହିଁକି ନା ଏ ଘଟଣାକୁ ଯଦି ଆମେ ପୁରା ନଜର ପକାଇ ନେବା, ୟାକୁ ନେଇ ଅନେକ ରହସ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାପାଙ୍କର ବୟାନ, ତାପରେ ମା ରଖୁଛନ୍ତି ବୟାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ଘଟଣାରେ ଦର୍ଶକ ବନ୍ଧୁ ସନ୍ଦେହ ବଢୁଛି। ପ୍ରକୃତ ଘଟଣା କ'ଣ ରହିଛି ଯାହାକୁ ନେଇକି ସସ୍ପେନ୍ସ ବଢୁଛି। କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନିଜକୁ କେବୁଲ ତାରରେ ବାନ୍ଧିଥିଲେ ଯୁବତୀ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯୁବତୀ ଯଦି ନିଜକୁ ଦେଖିବା କି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ତେବେ ନିଜକୁ କେବୁଲ ତାରରେ କାହିଁକି ବାନ୍ଧିଥିଲେ? ନିଜକୁ ବାନ୍ଧି ସାରିବା ପରେ ନିଆଁ କେମିତି ଲଗାଇଲେ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି। ପ୍ରକୃତ ଘଟଣା କ'ଣ ସେ ନେଇ ତଦନ୍ତ କରୁଛି ପୋଲିସ ଏବଂ ମୋଡ଼ ବଦଳାଉଛି ଯୁବତୀ ପୋଡ଼ି ଘଟଣା। କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ଲାଗି ରହିଛି। ପୋଷ୍ଟମର୍ଟମରୁ ଜଣାପଡ଼ିବ ପ୍ରକୃତ ସତ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିବ ତାକୁ ଆଧାର କରି ପୋଲିସର ଦେଖିବା କି ଅନୁସନ୍ଧାନ ଜାରି ରହିବ। ଯୁବତୀଙ୍କର ବାପା, ତାଙ୍କ ମା, ତାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ତାଙ୍କ ବାପା ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା ହେଉଛି କି ଯୁବତୀଙ୍କର ବୟଫ୍ରେଣ୍ଡ କେଉଁଠି, ପୁରୁଷ ବନ୍ଧୁ ବର୍ତ୍ତମାନ କୋଉଠି ଅଛନ୍ତି, ତା ସେ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ ମଧ୍ୟ କରୁଛି।
କୁଆଡ଼େ ଯାଉଥିଲେ ଦିଦି, କୋଉଠି ଦେଖିଲେ, କ'ଣ ସେ ଚାଲିଥିଲା?
8:30 ଖଣ୍ଡେ ବେଳେ ଦୋକାନ ଯାଉଥିଲି ପାସ୍ତା ଆଣିବାକୁ, ଖାଇକି ସ୍କୁଲ ଯିବି ବୋଲି। ସେ ସିଆଡ଼ୁ ଜୋର ଜୋର ସେ ଚାଲିକି ଆଉଥିଲା। ସିଏ କିଛି ମୋତେ କହିନି କି ମୁଁ ତାକୁ କହିନି, ସେ ପଳେଇଲା। ତାପରେ ମୁଁ ପଳେଇଲି। ତାପରେ ମୁଁ ଆଉ ତାକୁ ଦେଖିନି।
କିରୋସିନ ଡିଲର ତ ଦଉନି, ଆମେ କିରୋସିନ କୋଉଠୁ ଆଣିବୁ? କିରୋସିନ ନାହିଁ, 2 ବର୍ଷ ହେଲା ଆମର ଦେଖିନୁ କିରୋସିନ।
ବାକି ପେଟ୍ରୋଲ ଆଉ ଡିଜେଲ?
ପେଟ୍ରୋଲ ଡିଜେଲ ବଜାରରେ ମିଳୁଛି। ଆଉ କହିଲେ ସେ ଶାବଳ ଟିକେ ଦିଅ, ସେ ଡାକିଲେ କ'ଣ କବାଟ ତା ବାପା ମା ଡାକୁଛନ୍ତି, ବାଡ଼ଉଛନ୍ତି, ସେ ଶୁଣୁନାହିଁ, ଆଉ ଶାବଳ ଦିଅ, ସେ କବାଟ ତାଡ଼ିବେ। ଶାବଳ ନେଇକିରି ଆଇଲେ। ଭାତ ଗାଳୁଥିଲି, ସେ ଶାବଳ ନେଇକିରି ଆସିଲେ, ତାଡ଼ିକିରି ମୁଁ ଆସିଲା ବେଳକୁ ସେ ପଶିଗଲେଣି ସବୁ ଘର ଭିତରେ। ବାପା ମା ଆଉ ସେ ଘରର ବୋହୂ ସେ ପଶିଥିଲେ ତାଙ୍କ ଘର ଭିତରେ। ହଁ।
କ'ଣ ସନ୍ଦେହ ହଉଛି, ବାହାରେ କେହି ଲୋକ ପଶି ଯାଇଥିବ ନା?
ନା, ବାହାରେ କେହି, ସେ ତ ଭିତର ପଟରୁ ସବୁ କବାଟ ବନ୍ଦ କରିଛି, ଆଉ କିଏ ବାହାର ଲୋକ ପଶିବ?
ତ ୟାର ଭିତରେ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ଏସ୍ପି କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଏସ୍ପି କରିଛନ୍ତି ପ୍ରେସମିଟ୍। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁ ପଛରେ କ'ଣ ରହିଛି କାରଣ। ପୋଷ୍ଟମର୍ଟମ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଲିଖିତ ଅଭିଯୋଗ କରିବା ପାଇଁ ବାପାଙ୍କୁ କୁହାଯାଇଛି। ପୁଣି ଥରେ ବାପା ମାଙ୍କର ବୟାନ ରେକର୍ଡ କରାଯାଇଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କାଲି ମୁଁ ଆପଣଙ୍କୁ ଏସ୍ୟୋର କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ୍ ଆମର ଏଫ୍ଏମ୍ଟି ଡକ୍ଟର ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା ଡିଏଚ୍ଏଚ୍ରେ ଏଫ୍ଏମ୍ଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସ୍ସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।
ପଟ୍ଟାମୁଣ୍ଡାଇ ଘଟଣାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଏବଂ ପୀଡ଼ିତା ଝିଅଙ୍କୁ ନେଇ ବାପା ରଖିଛନ୍ତି ବଡ଼ ବୟାନ। ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା ବାପା ନିଜର ବୟାନରେ କହିଛନ୍ତି ଏବଂ ଯେତେବେଳେ ଝିଅକୁ ପାଇଲେ କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ରଖିଥିବା ନେଇ ବାପା ବୟାନରେ କହିଛନ୍ତି। ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା ନେଇ ବାପା ନିଜ ବୟାନରେ କହିଛନ୍ତି। କିନ୍ତୁ ଏହାକୁ ନେଇକି ଅନେକ ସନ୍ଦେହ ବଢ଼ିଛି। ଛାତ୍ରୀଙ୍କର କେମିତି ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଯାଇଛି ନା ପ୍ରେମରେ ଧୋକା ଖାଇବା ପରେ ଆତ୍ମହତ୍ୟା କରିଛନ୍ତି, ଏ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ କେବୁଲ ଜଣେ ଯଦି ଆତ୍ମହତ୍ୟା କରିବ, ନିଜକୁ ସେ କେମିତି କେବୁଲ ତାରରେ ବାନ୍ଧିବ ଏବଂ କେମିତି ନିଆଁ ଲଗାଇବ, ଏ ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ ରହସ୍ୟ ସାମ୍ନାକୁ ଆସୁଛି। ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ରହସ୍ୟ ଖୋଲିବ ବୋଲି କୁହାଯାଇଛି। କାହିଁକିନା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ସେ ଦିଗକୁ ନେଇକି ଛାନଭିନ କରିବ।
ମରିବାକୁ ସେ ବାହାରିଛି, ସେ ଦେଲା ଛାଟି ପିଟି ହେବି ଉପସ୍ଥିତି ବୁଦ୍ଧି ବାହାର କରିଛି ସିଏ।
ବାନ୍ଧି ଦେଇକି କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥିବ, ପାଟି କରିଥିବ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କି ଇଏ କରିବ?
ନିଜେ
ନିଜେ ସୁସାଇଡ୍ ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କ'ଣ କନଫର୍ମ ସେ ନିଜେ ଗୁରେଇଛି କ'ଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କ'ଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ୍ କରିଛି। ଆଉ କ'ଣ, ସେ ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କ'ଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ନ୍ୟାୟ ଚାହୁଁଛି ମୁଁ।
ବାପା କହିଛନ୍ତି ମୁଁ ନ୍ୟାୟ ଚାହୁଁଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତା ମା ମଧ୍ୟ ବୟାନ ରଖିଛନ୍ତି। କ'ଣ କହିଛନ୍ତି ତାଙ୍କ ମା ନା, ଘରେ ମୋର ଦୁଇଟି ମୋବାଇଲ ଫୋନ୍ ରହିଛି, ଗୋଟିଏ ମୋବାଇଲ ଝିଅ ଏବଂ ମୁଁ ବ୍ୟବହାର କରୁ, ଅନ୍ୟ ମୋବାଇଲ ଫୋନ୍ଟି ପୀଡ଼ିତାଙ୍କ ବାପା ବ୍ୟବହାର କରନ୍ତି। ମୁଁ ବ୍ୟବହାର କରୁଥିବା ମୋବାଇଲକୁ ଅଶ୍ଳୀଳ ଫଟୋ ଆସିନାହିଁ, ସ୍ୱାମୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଆସିଥାଇପାରେ ବୋଲି ତାଙ୍କ ମା ବୟାନରେ କହିଛନ୍ତି। ଏବଂ ତାଙ୍କ ବୟାନ ଆସିବା ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଅନେକ ରହସ୍ୟ ମଧ୍ୟ ବଢୁଛି। ପୀଡ଼ିତାଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ଏଭଳି ଦେଖିବା କି ମନ୍ତବ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସକୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ହୁଏତ ଲିଡ୍ ମିଳିଥାଇପାରେ। ଶେଷ ଥର ପାଇଁ ସେ କାହା ସହିତ ମୋବାଇଲ ଫୋନରେ କଥା ହେଉଥିଲେ, ତାଙ୍କ ସହିତ ଛାତ୍ରୀ ଜଣକ କ'ଣ କଥା ହୋଇଥିଲେ ଏବଂ ତା ସହିତ ସେ ପୁରୁଷ ବନ୍ଧୁ କିଏ, ଏସବୁ ଦିଗକୁ କେମିତି ତାଙ୍କ ପ୍ରେମିକ ତାଙ୍କୁ ହଇରାଣ କରୁଥିଲେ, ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ।
ମାଉସୀ, ଗୋଟେ ବଡ଼ କଥା ହେଉଛି, ଝିଅକୁ ତ ବ୍ଲାକମେଲିଂ କରୁଥିଲେ, ସେଟା ତ ଜଣା ପଡ଼ିଛି, ତାଙ୍କ ବାପା ବି କହିଛନ୍ତି। ବ୍ଲାକମେଲିଂଟା କେବେଠୁ ଆରମ୍ଭ କଲା ଏବଂ କରିବା ପରେ ଝିଅର ମାନସିକ ସ୍ଥିତି କେତେ ବିଗିଡ଼ିଥିଲା, କେତେ ବିବ୍ରତ ଏବଂ ବ୍ୟସ୍ତ ଭିତରେ ରହୁଥିଲା ସିଏ?
ବ୍ୟସ୍ତ ଭିତରେ କ'ଣ ରହୁଥିଲେ? ବ୍ୟସ୍ତ ଭିତରେ ମୁଁ ତ ଜାଣି ହଁ।
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ। ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇଦିଅ ନମ୍ବର, ଆମେ ପକେଇଦେଲୁ। ଗୋଟେ ମୋବାଇଲ ଘରେ, ସେଇ ମୋବାଇଲ ଚାଲିଛି ତାଙ୍କୁ। ସେ ବି ସେଇ କଲେଜରେ ତାର ଆସୁଛି OTP ଫୋଟିପି। ଆଉ ମୁଁ ସେ ଗୋଟିଏ ନମ୍ବର ମା ଝିଅଙ୍କର ଗୋଟେ।
ଆଚ୍ଛା, ଆପଣ ବାପାଙ୍କର ଗୋଟେ ନମ୍ବର, ଆପଣଙ୍କର ଗୋଟେ ନମ୍ବର।
ଗୋଟେ ନମ୍ବର, ତାର ବି ସେଇ ଗୋଟିଏ ନମ୍ବର କଲେଜକୁ ଯାଇଛି। ଆଧାରରେ ବି ସେଇ ଗୋଟିଏ ନମ୍ବର, ମୋର ବି ସେଇ ଗୋଟିଏ କହ।
ଫୋନଟି ଆପଣ ପାଖରେ ରୁହେ, ଝିଅ ପାଖରେ ବି ରୁହେ ମିଶିକି?
ହଁ, ଘରେ ରହେ, ସେ କଲେଜ ନିଏ ନା ମୋବାଇଲ।
ସେ ପିଲାଟି କେବେଠାରୁ ଏମିତି ଡିଷ୍ଟର୍ବ କରି ଆରମ୍ଭ କଲା?
କଲା ଆଉ ତାକୁ ଆମେ ପକେଇଦେଲୁ। ତାପରେ ଇଏ କ'ଣ କଲେ, କ'ଣ ଗୋଟେ ମୋବାଇଲରେ ଆସେ ନମ୍ବର, ନାଁଟା ଉଠେ। ଇଏ କହେ ମମି କାହା ନମ୍ବର? ମୁଁ କହିଲି ଉଠାନା। ଆମେ ଯୋଉଟା ନମ୍ବର ଜାଣିଛୁ ସେ ନମ୍ବର ଉଠାଉ, ନାଁଟା ଫିଡ଼ିଙ୍ଗ ଥାଏ ଉଠେଇ ଦଉ, ଆଉ ଅନ୍ୟ ନମ୍ବର ଆମେ ଉଠାଉନା। ଏଇଆ।
ଭିଡ଼ିଓ ବି ସେ ଖରାପ ଭିଡ଼ିଓ ସବୁ କାଟି କୁଟିକି ପଠଉଥିଲା ସେଠିକି, ଯାହା ବାପା ତାଙ୍କ କହିଥିଲେ ଏବଂ ଯାହା ଜଣା ପଡ଼ିଛି।
ସେଥିରେ ମୋବାଇଲରେ ମୋର କେବେ ଆସିନି। ମୋ ମୋବାଇଲରେ କେବେ ଆସିନି।
ମାନେ ଆପଣ ଏବଂ ଆପଣଙ୍କ ଝିଅ ଯୋଉ ମୋବାଇଲ ବ୍ୟବହାର କରୁଥିଲେ ସେଠିକୁ ସେ କେବେ ବି ପଠେଇନି ସେମିତି?
ନା, ମୁଁ ଦେଖେ କେବେ ମୋବାଇଲରେ ଆସିନି। ହଁ।
ତାହେଲେ କାହା ପାଖକୁ ପଠେଇଥିଲା ସେ?
କୋଉଠି ପଠଉଥିବ, କ'ଣ କରୁଥିବ ସାଙ୍ଗସାଥି। କୋଉଠି ପଠଉଥିବ, ତାର ଭାଇରସ କରିଥିବ, ଇଏ କରିଥିବ ତାର। ହଁ।
ବାପାଙ୍କୁ ବି ପଠେଇଥିଲା, ବାପା ବି କହୁଥିଲେ ବୋଧେ।
ତାଙ୍କ ବାପା ମୋବାଇଲ କି ଆସିଥିଲା ଥରେ ଦିଥର, ତା ବାପା ଯାଇଥିଲେ, ତାକୁ ଥାନା ବାଲା କିଛି ରିକ୍ସ ନେଲେନି।
ଥାନାରେ ନେଇକି ଲେଖିକି ଦେଇଥିଲେ?
ହଁ, ଦେଇଥିଲେ।
ମାର୍ଚ୍ଚ ମାସରେ?
ହଁ।
ଆଚ୍ଛା।
ଥାନା ବାଲା କିଛି ନେଲେନି ରିକ୍ସ, ତାକୁ କହିଲେ ହଁ, କିଛି ରିକ୍ସ ନେଲେନି ନା କିଛି କଲେ, ଆମକୁ ଇଏ କଲେ, ଖାଲି କହିଲା ନମ୍ବରକୁ ଇଏ କରିଦିଅ।
ଫେରେଇ ଦେଲେ?
ସାହିତ୍ୟ ଶିକ୍ଷକ।